ହେ ଭାଇ, ଆରେ ଦେଖିଲେ ଦେଖିଲେ ଆମେ ହସ କଥା କହୁ କହୁ ଏଠି ଜଣେ କିଏ କଇଁ କଇଁ ହେଇକି କାନ୍ଦିଲେଣି। ଆରେ ହେ, ଇଏ ପା ଆମ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ମ୍ୟାଡ଼ାମ। ଆଉ ତାଙ୍କ ଆଖିରେ ପୁଣି ଲୁହ କ'ଣ ପାଇଁ ବା? ଇଏ ଇଲେକ୍ସନ ରେଜଲ୍ଟ ବାହାରିଗଲା କିରେ ନାରଣ? ହେ ଭାଇ, କଂଗ୍ରେସ ବରିଷ୍ଠ ନେତା ଅନନ୍ତ ସେଠୀ ମହାଭାଗ କ'ଣ ଉଠି ଆସିକି ଆମ ଉପରେ ଏମିତି ଗରଗର ହେଲେଣି?
କିଏ କହିଲା ତୁମକୁ ମାନେ କ୍ୟାମେରା ନେବାକୁ?
ହେଇ ଦେଖ, ପଚାରିଲେଣି କିଏ କହିଲା ତମକୁ କ୍ୟାମେରାରେ ନେବାକୁ? ସାର୍, ଆମକୁ କାହିଁ କହିବେ କିଏ? ଆମେ ବା ରିପୋର୍ଟିଂ କରିବାକୁ ଆଇଥିଲୁ। ସିଏ କରୁଣ ଦୃଶ୍ୟ ଦେଖିକି ଆମେ ରହିପାରିଲୁନି। ହେଇ ଦେଖନ୍ତୁ ଆଜ୍ଞା, ଏତେ କଥା ପରେ ବି ମ୍ୟାଡ଼ାମ ଆମର କେମିତି କାନ୍ଦି ଚାଲିଛନ୍ତି। ସାରେ, ବରଂ ଆପଣ ଯାଆନ୍ତୁ, କ'ଣ ହେଇଛି ବୁଝିକି ମ୍ୟାଡ଼ାମକୁ ବୁଝାନ୍ତୁ। ହେଇ ଆମ କଥା ମାନିକି ସାର୍ ବୁଝାବୁଝି କଲେଣି। ହେଲେ ବନ୍ଧୁଗଣ, ଆମେ ବୁଝିପାରୁନୁ ଏଠି ହେଇଛି କ'ଣ। ଓ ହେଇ ମୋ ଦେଖ, ସୁମିତ୍ରା ମ୍ୟାଡ଼ାମ ଆମର କାହା ସହିତ ଗୋଟେ ମୋବାଇଲରେ କଥା ହେଉଛନ୍ତି ବୋଧେ। ଆଉ ଜଣେ ଭଉଣୀ ତାଙ୍କୁ ଭିଡ଼ାଭିଡ଼ି କରିକି ଆଣିକି ଚୌକିରେ ବସେଇ ଦେଲେଣି। ହେ ଭଉଣୀ, ଦେଖିକି ଦେଖିକି। ଏ ବୋଉ, ଇଏ କ'ଣ ରାଗିକି ପୁରା ଝାଡ଼ି ଦେଲେଣି। ହେଇ ଦେଖ, ସୁମିତ୍ରା ମ୍ୟାଡ଼ାମ ଉଠିଲା ବେଳକୁ ପୁଣି ତାଙ୍କୁ ଭିଡ଼ି ପକେଇଲେଣି। ଏଇନେ କ'ଣ ହେଇଥାନ୍ତା କହିଲେ ଆଜ୍ଞା? ସତରେ ଭାଇ, ଆମ ମାଥା ଖରାପ ହେଇଗଲାଣି କଂଗ୍ରେସର ଏମିତି କରୁଣ ଦୃଶ୍ୟ ଦେଖିକି। ହଇରେ ନାରାୟଣ, ଆରେ କ'ଣ ହେଇଛି କିରେ ଆଜି କଂଗ୍ରେସ ଘରେ? ବନ୍ଧୁ, ଦୃଶ୍ୟ ଦେଖିକି ଯଦି କିଛି ଜାଣିପାରୁନାହାନ୍ତି ତାହେଲେ ଦେଖନ୍ତୁ ଏ ପୂର୍ବ ଦିନର ଦୃଶ୍ୟକୁ, ସବୁ ବୁଝିଯିବେ। କଂଗ୍ରେସ ଭବନରେ ତାଲା। ହେ ଭଗବାନ, ଏଠି ତ ସମସ୍ତେ ପୁରା ବୀର ଦର୍ପରେ ଅଛନ୍ତି ହୋ। ଆରେ ଭାଙ୍ଗିଯିବ ହେ, ସେ ଗ୍ରିଲଟା ଭାଙ୍ଗିଯିବ। ଏ ଭଉଣୀ, ଏ ଭଉଣୀ, କାହିଁକି ଏମିତି ହଉଛ? ଟିକେ ଶାନ୍ତ ହୁଅ। ନାଇଁ ମ ଭାଇ, ଆରେ ଏଠି କିଏ କାହା କଥା ଶୁଣିବାର ନାହିଁ। ଆଉ ତମେ କାହାକୁ କହୁଛ ଶାନ୍ତ ହବାକୁ ବା? ଆଉ ଇଏ ଛୁଆ ବି ପଳେଇ ଆଇଛନ୍ତି ଏଠିକି। ଆପଣମାନେ କହିବେ ଏଠି କି ପାଲା ଚାଲିଛି କିରେ? ସବୁ ପରା ଟିକେଟ ପାଲା।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ଚାଲନ୍ତୁ ଟିକେ ଅଭିମାନ ରସ ଦେଖିବା।
ଯେଉଁ ପାର୍ଟିକୁ ଆମେ ତିଆର କରିବା ପାଇଁ ଆମେ ଏତେ ହାଇ କ୍ୱାଲିଫାଏଡ ପିଲାମାନେ, ଗୋଟେ ଦଳିତ ପିଲାମାନେ ଆଜି ଆମେ ଏତେ ପରିଶ୍ରମ କଲୁ ଆର୍ ପାର୍ଟିକୁ ତିଆର କରିବାକୁ ଯେତେବେଳେ ଅନୁରୋଧ କଲୁ, ଆମର ନେତାମାନେ ଯାହାର ପାଇଁ ଆମେ ଜିନ୍ଦାବାଦ କରି ସାରା ଜୀବନ ବତେଇ ଗଲେ, ସେମାନେ ଆମର କଥା ବୁଝି ନେଇ ପାରିଲେ।
ସତରେ ୟାଙ୍କର ପ୍ରବଳ କ୍ଷୋଭ, ଦୁଃଖ, ଅଭିମାନ ସବୁ ରସ ପୁରା ଖୁନ୍ଦି ହେଇଯାଇଛି। ବନ୍ଧୁ, ଇଏ ଭବାନୀପାଟଣାର ଆଶାୟୀ ପ୍ରାର୍ଥୀ ଥିଲେ, ହେଲେ ସେଠୁ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କର ପୁଅ ସାଗର ଦାସଙ୍କୁ ଟିକେଟ ମିଳିଛି। ସେଇଥିପାଇଁ ଭାଇ ଆମର ଦଳବଳ ଘେନିକି ଆଇଛନ୍ତି।
ପାଇବା ହକ୍ ପାଇବାର କଥା ସେମାନେ ନେଇଯାଉଛନ୍ତି। ଆମେ କାହା ପାଖରେ ଗୁହାରି କରିବୁ? କାହାକୁ ଗୁହାର କରିବୁ ଆଜ୍ଞା?
ଏଇ ଦେଖ କ'ଣ କହିବ କହିଲା ଆଜ୍ଞା, ସେ ଗୋଟେ ବାଇଟ୍ ଦେଲା ବେଳକୁ କିଏ ଗୋଟେ ପଛରୁ ପାଟି କଲା ଯେ ଇଏ ପୁରା ଖିଙ୍କାରି ଉଠିଲେ।
କାହାକୁ ଗୁହାର କରିବୁ ଆଜ୍ଞା?
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ।
ସାରେ, ଏବେ ତାହେଲେ ଆପଣ କ'ଣ କରିବେ?
ଆମେ ପାର୍ଟିରୁ ମୁଁ ଇସ୍ତଫା ଦେବି।
ହଁ ମ ସାରେ, କେତେ ତ ଗଲେଣି, ଆଉ ଆପଣ କାହିଁ ରହିବେ? ଟିକେଟ ମିଳିଲାନି ମାନେ ଜଲ୍ଦି ପଳାଅ। ନାଇଁ ଆଜ୍ଞା, ଇଏ କଥାଟା ଦଳର ମୁଖିଆଙ୍କୁ ପଚାରିବାକୁ ପଡ଼ିବ। ଏଇଠି ତ ଆଉ ନିରଞ୍ଜନ ସାର୍ ଦିଶିଲେଣି। ଆଉ ପ୍ରଥମେ ଚାଲନ୍ତୁ ସୁମିତ୍ରା ମ୍ୟାଡ଼ାମଙ୍କ କଥାଟା ଆଗ ପଚାରିବା। ସାରେ, କ'ଣ ନିଷ୍ପତ୍ତି ହେଲା?
ବିଷୟରେ କୌଣସି କମେଣ୍ଟ କରିବାକୁ ଚାହୁଁନି। ଆମ ଘର କଥା ଆମେ ବୁଝିବୁ, ଆପଣମାନେ ସେଥିରେ ମୁଣ୍ଡ ଖେଳିବା ଦରକାର।
ହଉ, ସେ କଥା ନ କହିଲେ ନାହିଁ। ଏ ଭବାନୀପାଟଣାର ଆଶାୟୀ ପ୍ରାର୍ଥୀ ଟିକେଟ ନ ମିଳିବାରୁ ଇସ୍ତଫା ଦେଉଛନ୍ତି, ସେ ନେଇ କ'ଣ କହିବେ?
ଭବାନୀପାଟଣାକୁ ନମସ୍କାର, ସେଠି ମାଣିକେଶ୍ୱରୀ ଦେବୀ ଅଛନ୍ତି, ସେ ବୁଝିବେ।
ହଁ ସାରେ, ସବୁ ସେଇ ମାଣିକେଶ୍ୱରୀଙ୍କ ଉପରେ ଛାଡ଼ି ଦିଅନ୍ତୁ, ନହେଲେ କଂଗ୍ରେସର ଅବସ୍ଥା ଯାହା ଏଇନେ କୋଉ ମଣିଷ ୟାକୁ ସମ୍ଭାଳି ପାରିବନି।
ଭବାନୀପାଟଣାକୁ ନମସ୍କାର, ସେଠି ମାଣିକେଶ୍ୱରୀ ଦେବୀ ଅଛନ୍ତି, ସେ ବୁଝିବେ।